ବଜେଟ୍ ଅଙ୍କକଷା। କାହାକୁ ଅଧିକ, କେଉଁ ବିଭାଗର କମିବ ବ୍ୟୟବରାଦ? ଜୁଲାଇ 2ରୁ ବିଧାନସଭା ବଜେଟ ଅଧିବେଶନ। ଗୃହରେ ଉପସ୍ଥାପିତ ହେବ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଫୋକସରେ ଫ୍ଲାଗସିପ୍ ପ୍ରୋଗ୍ରାମ। ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ସହ ଜନକଲ୍ୟାଣ ଯୋଜନାକୁ ଅଧିକ ଅର୍ଥ ଆକଳନ। ଜୁଲାଇ 2 ତାରିଖରେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ପାଇବ ଆଗାମୀ ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ହିସାବ। ଆୟ କେତେ, ବ୍ୟୟ କେତେ ନେଇ ମିଳିବ ପୂରା ଚିତ୍ର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପିତ କରିବେ ବଜେଟ୍। ଏଥର ରାଜ୍ୟ ବଜେଟ୍ ଆକାର ବୃଦ୍ଧି ପାଇ 2,10,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସୃଷ୍ଟି ସହ ଜନକଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ଦିଆଯିବ। ଏକ ଲୋକାଭିମୁଖୀ ବଜେଟ୍ ରାଜ୍ୟ ସରକାର ଆଣିବେ ବୋଲି ଶାସକ ଦଳ କହିଛି।
ବଜେଟ୍ 11-12 ହଜାର କୋଟି ଟଙ୍କାରୁ ବର୍ତ୍ତମାନ ଆସିକି 2 ଲକ୍ଷ କୋଟି ଟଙ୍କା ଉପରକୁ ଯିବାର ସମ୍ଭାବନା ତିଆରି ହୋଇସାରିଛି। ଭିତ୍ତିଭୂମିର ବିକାଶକୁ ଆଗକୁ ନେବା ପାଇଁ ବଜେଟର ପ୍ରାବଧାନ ହେଇ ଆସୁଛି ଏବଂ ସେଇ ଦିଗରେ ବଜେଟରେ ବ୍ୟବସ୍ଥା ରହୁଛି।
ଓଡ଼ିଶା ଏବେ ସବୁ କ୍ଷେତ୍ରରେ ଅଗ୍ରଗତି କରିବାରେ ଲାଗିଛି। ରାଜ୍ୟର ରାଜସ୍ୱ ବଢ଼ିବା ସହ ଖଣି ରାଜସ୍ୱ ସଂଗ୍ରହ କରି ଓଡ଼ିଶା ସରକାର ରେକର୍ଡ କରିଛନ୍ତି। ଜାଗା ମିଶନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଅଧିକ ଅର୍ଥ ବ୍ୟୟବରାଦ କରି ସରକାର ସଫଳତା ହାସଲ କରିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ରେ ମଧ୍ୟ ରାଜ୍ୟ ସରକାର ଜନକଲ୍ୟାଣ ଯୋଜନା ବାବଦରେ ଅଧିକ ବ୍ୟୟବରାଦ କରିବେ ବୋଲି ଅର୍ଥନୈତିକ ବିଶେଷଜ୍ଞ ଅନୁମାନ ଲଗାଇଛନ୍ତି।
ଏଥର 1,50,000 କୋଟି ଟଙ୍କାର ବଜେଟ୍ ପାସ୍ କରିଥିଲେ, ଖର୍ଚ୍ଚ କେତେ ହେଲା? ଲକ୍ଷେ କୋଟି ବି ଖର୍ଚ୍ଚ ହେଇନି। ଏବେ 5 ଲକ୍ଷ କୋଟି ଟଙ୍କା କରନ୍ତୁ, ଖର୍ଚ୍ଚ ନ କଲେ ତ ଗଲା। ଏখাନେ 5 ଲକ୍ଷ କଲେ ବି କିଛି ଅସୁବିଧା ନାହିଁ।
ଏ ଯେଉଁ ବଜେଟ୍ରେ ଆମେ ଆଶା କରୁଛେ, ମେଜର ଭିତ୍ତିଭୂମି ଉପରେ ବେଶୀ ଆପଣଙ୍କର ଫାଇନାନ୍ସ ମିନିଷ୍ଟର ଦେବେ, ପ୍ରାଧାନ୍ୟ ଦେବେ। ତା ସହିତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତା ଉପରେ ବି ନିଶ୍ଚୟ କିଛି ଦେବେ। ତା ସହିତ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା ପାଇଁ ତା ଉପରେ ବେଶୀ ଫୋକସ୍ କରିବେ ବୋଲି ଆଶା କରାଯାଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ସେଇ ହିସାବରେ ଡେଭଲପ୍ କରିବେ।
ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ଆଲୋଚନାରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞମାନେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଛନ୍ତି। ନବଗଠିତ ମନ୍ତ୍ରିପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍କୁ ମୋହର ବାଜିଛି। ଏଥର ବଜେଟ୍ର ଆକାର 10ରୁ 15% ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।